ମାହାଙ୍ଗା ବ୍ଲକ ପ୍ରସିଦ୍ଧ ପୁରାଣ ବର୍ଣ୍ଣିତ ନାହଙ୍ଗ ଗୁପ୍ତ କାଳନ୍ଦି କ୍ଷେତ୍ର ତାଳ ପୋଖରୀଠାରେ ବାସନ୍ତିକ ପୂଜା ଉତ୍ସବ ଗତ 27 ତାରିଖ ଠାରୁ ଅନୁଷ୍ଠିତ ହେଉଛି। ତାଳ ପୋଖରୀ ଉନ୍ନୟନ ପରିଷଦ ଏବଂ ନାହଙ୍ଗ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ବାସନ୍ତୀ ଦୁର୍ଗା ପୂଜାରେ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ ହୋଇ ପୂଜାର୍ଚ୍ଚନା କରିବା ସହ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରତ୍ୟେକ ଦିନ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନଛତ୍ରର ଆୟୋଜନ କରାଯାଇଥିଲା। ଶୁକ୍ରବାର ରାତିରେ ଯଜ୍ଞ ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ଦଶହରା ପୂଜା ଅନୁଷ୍ଠିତ ହେବା ସହ ମାଙ୍କୁ ବିସର୍ଜନ କରାଯିବ। ଏଥିରେ କର୍ତ୍ତା ଭାବେ ଜ୍ୟୋତିରଞ୍ଜନ ମହାନ୍ତି, ପୂଜକ ଭଜକୃଷ୍ଣ ମିଶ୍ର, ଶ୍ରୀମଦ ରଥ, ଜଗଦୀଶ ପ୍ରସାଦ ନନ୍ଦ, ସୌମ୍ୟରଞ୍ଜନ ପ୍ରହରାଜ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପରିଷଦର ଅଧ୍ୟକ୍ଷ ଦେବରଞ୍ଜନ ମହାନ୍ତି ସହଯୋଗରେ ପୂଜା କାର୍ଯ୍ୟ ଉତ୍ସବ ପାଳନ କରାଯାଇଥିଲା। ତାଳ ପୋଖରୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରିଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବିଜୟ କୁମାର, ମୋ ଘର ବାଲିପଡ଼ା। ନାହାଙ୍ଗ ପଞ୍ଚାୟତର ତାଳପୋଖରୀ ବୋଲିକି ଓଡ଼ିଶାରେ ଆମର ମାଳିକା ବର୍ଣ୍ଣିତ ଅଛି। ଏଇ ଅନନ୍ତ ଆଶ୍ରମ ତାଳପୋଖରୀ ଆମ ନାହାଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଦେବରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମର ଦୀର୍ଘ 4 ବର୍ଷ ହେଲା ଚାଲୁଅଛି। ଏ କାର୍ଯ୍ୟକ୍ରମ ଆମର ପ୍ରତି କୋଣ ଅନୁକୋଣରୁ ଓଡ଼ିଶାର ପ୍ରାୟ ବହୁତ ଲୋକ ଆସିକି ଏଠି ଉପସ୍ଥିତ ହୁଅନ୍ତି। ଆମର ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯାଏ ଆଉ ପୂଜା ମଧ୍ୟ ଆମର ପ୍ରତିଦିନ ଚାଲେ ମାଆଙ୍କର। ଆଜି ହେଉଛି ମାଆଙ୍କର ଶେଷ ଦିନ, ଆଜି ହେଉଛି ଦଶହରା। ଏଇ ଦଶହରାରେ ଆଜି ସନ୍ଧ୍ୟାବେଳେ ପ୍ରବଳ ଲୋକ ହେବେ, ଜନସମାଗମ ଏଠାରେ, କାହିଁକିନା 4ଟା ବେଳୁ ଆମର କୀର୍ତ୍ତନ ଆସିକି ପହଞ୍ଚିଯିବେ। ସବୁ ଭଜନ ସମାରୋହ କାର୍ଯ୍ୟକ୍ରମ ଏଠାରେ ଚାଲିବ। ବହୁତ ଦୂର ଦୂରାନ୍ତ ଲୋକ ଆସି ମଧ୍ୟ ଏଠାରେ ଉପସ୍ଥିତ ହେବେ। କରୋନା କଟକଣା ସତ୍ତ୍ୱେ ମଧ୍ୟ 4 ବର୍ଷ ହେଲା ଆମର ମାଆଙ୍କର ପୂଜା ସୁଚାରୁ ରୂପେ ପରିଚାଳିତ ହେଉଅଛି। ଆଖପାଖ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ଆସି ଏଠାରେ ଉପସ୍ଥିତ ରହି ସହଯୋଗ କରନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି।
ମୋ ନାଁ ମନୋରଞ୍ଜନ ଶତପଥୀ, ଆମ ଘର ହେଉଛି ନାହାଙ୍ଗ। ଏ ଯେଉଁ ହେଉଛି ଆମର ବସନ୍ତକାଳୀନ ବାସନ୍ତୀ ପୂଜା ଏଠି ହେଉଛି, ଦୀର୍ଘ 4 ବର୍ଷ ଧରିକିରି ହେଉଛି, ଏ ବର୍ଷ ଚତୁର୍ଥ ବର୍ଷ। ଏଠି ଆମର ବିଲ୍ୱବରଣୀ ଷଷ୍ଠୀ ଠାରୁ ଆରମ୍ଭ କରିକିରି ଦଶମୀ ପର୍ଯ୍ୟନ୍ତ ଦଶହରା ପୂଜା, ଯେଉଁଟା ମାଆଙ୍କର ଷୋଡ଼ଶ ଉପଚାରରେ ଏଠି ପୂଜା କରାଯାଏ ଏବଂ ଏଠି ମଧ୍ୟ ଯଜ୍ଞ ମଧ୍ୟ କରାଯାଏ, ଏଠି ପୂର୍ଣ୍ଣ ଯଜ୍ଞ ମଧ୍ୟ କରାଯାଏ ଏଠି। ଆଉ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆସିକରି ଏଠି ଆମର ସଙ୍ଗୀତ ପରିବେଷଣ କରନ୍ତି।